ଜୟ ଜଗନ୍ନାଥ। ଆଜି ମୁଁ ନେଇଛି ଗୋଟେ ନୂଆ ଚାଲେଞ୍ଜ, ଆଉ ଚ୍ୟାଲେଞ୍ଜଟି ହେଉଛି ନିଜକୁ ନିଜେ କମ୍ପାନୀ ଦେବାର। ୟେସ୍, ଆମେ ସବୁଦିନ ଲାଇଫ୍ରେ କାହା ସହିତ ନା କାହା ସହିତ ଟାଇମ୍ ସ୍ପେଣ୍ଡ କରିଥାଉ, କିନ୍ତୁ ଆଜିର ସମୟରେ ମୁଁ ମୋ ନିଜକୁ ଟାଇମ୍ ଦେବାକୁ ଚାହୁଁଛି, ନିଜ ସହିତ ଟିକେ କଥା ହେବାକୁ ଚାହୁଁଛି, ନିଜ ସହିତ ନିଜେ ହିଁ ମସଗୁଲ ରହିବାକୁ ଚାହୁଁଛି। ମୁଁ ଗୋଟିଏ ବହିରେ ପଢ଼ିଥିଲି, ଯଦି ଗୋଟେ ମଣିଷ ରେଷ୍ଟୁରାଣ୍ଟକୁ ଯାଇକି ଏକୁଟିଆ ଖୁସିରେ ଖାଇବା ଅର୍ଡ଼ର କରି ଖାଇପାରୁଛି, ଯଦି ଗୋଟେ ମଣିଷ ଏକୁଟିଆ ମୁଭି ଥିଏଟରକୁ ଯାଇକି ମୁଭିକୁ ଏନ୍ଜୟ କରିପାରୁଛି, ଆଉ ଯଦି ଗୋଟେ ମଣିଷ ଏକୁଟିଆ ସୋଲୋ ଟ୍ରାଭେଲରେ ଯାଇପାରୁଛି, ତାହେଲେ ସେ ତା ନିଜ ଜୀବନରେ ଗୋଟେ ଷ୍ଟେପ୍ ଆଗକୁ ବଢ଼ି ସାରିଛି। ଭିଡ଼ ଭିତରର ଫେକନେସ୍ରୁ ବାହାରି ସେ ତା ନିଜ ଜୀବନକୁ ଏନ୍ଜୟ କରିବାକୁ ଚାହୁଁଛି, ନିଜ ସହିତ ଖୁସିରେ ରହିବାକୁ ଚାହୁଁଛି। ସେ କାହା ଲାଇଫ୍ରେ ଏକ୍ଜିଷ୍ଟ କରୁ କି ନ କରୁ, ତା ନିଜ ସହିତ ସେ ଖୁସି ରହିବା ଶିଖିଯାଇଛି। ଆଉ ଯଦି ଏ ଭିଡ଼ିଓ ସହିତ ଆପଣ ଆପଣଙ୍କ ଲାଇଫକୁ ରିଲେଟ୍ କରିପାରୁଛନ୍ତି, କମେଣ୍ଟ କରନ୍ତୁ।